ପଣ୍ଡିତେ, କ'ଣ ଦେଖିଲେ ଟିକେ କୁହନ୍ତୁ।
ହଁ, ପଞ୍ଚମ ଘରେ କୁଣ୍ଡଳୀରେ ବହୁତ ଶକ୍ତିଶାଳୀ ଗ୍ରହ ବସିଛନ୍ତି। ତେଣୁ କୁଣ୍ଡଳୀ ଯାହା କହୁଛି ତାଙ୍କର ଅନ୍ୟ ଜାତିରେ ବିବାହ ହେବ। ଏ କୁଣ୍ଡଳୀ ତ ପୁରା ଲକ୍ଷ୍ମୀନାରାୟଣ ଯୋଗ ଦେଖାଉଛି। ହେଲେ ରାହୁ କେତୁ ଦୁଇଟି ଛାୟା ଗ୍ରହ ଏ ଜାତକକୁ ବିପଦ। ତେଣୁ ଏ ପିଲା ତା ଜୀବନରେ ବହୁତ ବିପଦର ସମ୍ମୁଖୀନ ହେବ। ହେଲେ ଚିନ୍ତା କରିବାର କିଛି ନାହିଁ, ବୃହସ୍ପତି ଉଚ୍ଚ ସ୍ଥାନରେ ଥିବାରୁ ତାଙ୍କୁ ସବୁବେଳେ ସୁରକ୍ଷା ମିଳିବ। ଆକ୍ଚୁଆଲି କହିବାକୁ ଗଲେ ବାହାଘର ପରେ ଜାତକର ଭାଗ୍ୟ ଫିଟିଯିବ। ତାଙ୍କ ସ୍ତ୍ରୀ ତାଙ୍କୁ ସବୁ ବିପଦରୁ ରକ୍ଷା କରିବେ। ଆମ ପୁରାଣରେ ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ବଞ୍ଚେଇଥିଲେ, ଠିକ୍ ସେମିତି।
କୋଉ ରାହୁ କେତୁ କଥା ପଡ଼ିଛି?
ନାଇଁ ବୀରେନ, ସେମିତି କିଛି ନାହିଁ।
ବୀରେନ ଭାଇ ଆଉ ବୁଲବୁଲ ମଝିରେ ପଶି ମୁଁ କ'ଣ ଠିକ୍ କରିଛି?
ତାକୁ ବାହା ହେବାକୁ ଜମା ବି ସାହସ କରନା ବଣ୍ଟି। ତୁ ତାକୁ କେବେ ବି ବାହା ହେଇପାରିବୁନି।
ବୀରେନ ଭାଇ ମୋ ଉପରେ ଖୁବ୍ ରାଗିଛନ୍ତି। ମୁଁ ଏବେ ତାଙ୍କୁ କି ଉତ୍ତର ଦେବି? ସେ ଯେଉଁ ଝିଅକୁ ବାହା ହେବାକୁ ଚାହୁଁଥିଲେ, ମୁଁ ତାଙ୍କୁ ତାଙ୍କଠୁ ଛଡ଼େଇ ନେଇଛି। ମୁଁ କ'ଣ ଠିକ୍ କଲି? ବୀରେନ ଭାଇ ମୋତେ କ'ଣ ଭାବିବେ? ନା, ସେ ତ ମୋତେ ଛାଡ଼ିବେନି।
ବଣ୍ଟି ବାବୁ, ତମେ ଠିକ ଅଛ ତ? କ'ଣ ଭାବୁଛ ତମେ? ତମେ ଏଇଆ ଭାବୁଛ ନା ତମ ଘର ଲୋକ ମତେ ଦେଖିଲେ କ'ଣ କହିବେ ଆଉ ପଚାରିବେ କି ତମେ ମତେ କାହିଁକି ବାହା ହେଲ?
ଡ୍ୟାଡ୍, ମ୍ୟାରେଜ୍ ପରେ ବି ମୁଁ ତମ ସହିତ ଏଇଠି ହିଁ ରହିବି। ରାଜକୁ ମୁଁ ମନେଇ ଦେଇଛି, ଆଉ ସେ ଏକଥା ପାଇଁ ରାଜି ବି ଅଛନ୍ତି ଘର ଜ୍ୱାଇଁ ହେଇ ରହିବା ପାଇଁ। ତମେ ଏଥର ଖୁସି ତ?
ଆଜି ଯାଏଁ ମୁଁ ମୋ ଝିଅର ସବୁ ଇଚ୍ଛା ପୂରଣ କରି ଆସିଛି। ହେଲେ କେଜାଣି କାହିଁକି ଏ ରାଜକୁ ମୁଁ ଠିକ୍ ଭାବରେ ଗ୍ରହଣ କରିପାରୁନି। ମୋ ଝିଅ ତା ପ୍ରେମରେ ଅନ୍ଧ ହୋଇଯାଇଛି ସତ, ହେଲେ ପ୍ରକୃତ ସତକୁ ମୁଁ ଦେଖିପାରୁଛି। ମୋତେ ଲାଗୁଛି ଏ ରାଜ ଭଲ ପିଲା ନୁହଁ।
ଡ୍ୟାଡ୍, କ'ଣ ହେଲା? ତମେ ଏମିତି ନୀରବ ରହିଗଲ? କ'ଣ ଭାବୁଛ ଡ୍ୟାଡ୍?
ତୋର ଏ ଘର ଜୋଇଁଆ କନସେପ୍ଟକୁ ମୁଁ ଆଦୌ ଆକ୍ସେପ୍ଟ କରିପାରୁନି।
ତମ ଝିଅ ତମ ସହିତ ରହିବ ଡ୍ୟାଡ୍, ତମେ ଏଥିରେ ଖୁସି ନୁହଁ?
କୋର୍ସ ବେଟା, ମୁଁ ବହୁତ ଖୁସି ହେବି ଯଦି ମୋ ଝିଅ ମୋ ପାଖରେ ରହିବ। କିନ୍ତୁ ଶ୍ୱଶୁର ଘର ସମ୍ପତ୍ତି ଉପରେ ବସିକି ଆରାମ କରୁଥିବା ଜୋଇଁଟାକୁ ଦେଖିଲେ ତ ମୁଁ ଖୁସି ହେଇପାରିବିନି। ତୁ ତ ଜାଣିଛୁ ପ୍ରିନ୍ସେସ୍, ମୁଁ ହେଉଛି ଗୋଟେ ସେଲ୍ଫ ମେଡ୍ ମ୍ୟାନ୍। ତ ମୁଁ ସେଇମାନଙ୍କୁ ପସନ୍ଦ କରେ ଯେଉଁମାନେ ଜିରୋରୁ ହିରୋ ହେଇଛନ୍ତି। ମୋର ପ୍ରିନ୍ସିପଲ୍ ହେଉଛି ସ୍ରୋତର ବିପରୀତ ଦିଗରୁ ଯାଇ କୂଳକୁ ଛୁଇଁବା। ତ ମୁଁ ସେଇମାନଙ୍କୁ ପସନ୍ଦ କରେ ଯେଉଁମାନେ ନିଜ ଚେଷ୍ଟା, ନିଜ ପରିଶ୍ରମ ବଳରେ ସଫଳତା ପାଇପାରିଛନ୍ତି। ଆଉ ଏ ସୁନାର ପାହାଡ଼ ଉପରେ ଗଧକୁ ବସେଇଦେଲେ ତାକୁ ତ ମଣିଷ କୁହାଯିବନି ନା। ଆଉ ସେଇ ମଣିଷକୁ ମୁଁ ଭଲ ପାଏ ଯିଏ ନିଜ ହାତରେ ନିଜର ଭାଗ୍ୟକୁ ତିଆରି କରେ।
ଡ୍ୟାଡ୍, ରାଜ ବି ଜଣେ ସେମିତି ହିଁ ମଣିଷ। ସେ ଆଜି ଯାଏଁ ଯାହା ବି ହେଇଛନ୍ତି ନିଜ ପରିଶ୍ରମରେ ହିଁ ହେଇଛନ୍ତି। ଇନଫ୍ୟାକ୍ଟ ଦରିଦ୍ରତାକୁ ତ ସେ ଏତେ ଘୃଣା କରନ୍ତି କି ରିଚ୍ ଆଣ୍ଡ ସକ୍ସେସ୍ ହେବା ତାଙ୍କ ଲକ୍ଷ୍ୟ। ମୋ ଭିତରେ ତମର ହିଁ ରକ୍ତ ବୋହୁଛି ଡ୍ୟାଡ୍, ତେଣୁ ମୁଁ ରାଜଙ୍କର ସକ୍ସେସ୍କୁ ପସନ୍ଦ କରେ।
କିନ୍ତୁ ତୁ ଅସଲ କଥାଟା ଭୁଲି ଯାଉଛୁ ବେଟା। ସମ୍ପର୍କ ଭିତରୁ ଖୁସି ପାଇବାକୁ ହେଲେ ଟଙ୍କାଠାରୁ ମୂଲ୍ୟବାନ ଆହୁରି ଜିନିଷ ଅଛି। ଆଉ ତୋ ଜୀବନର ଖୁସି ପାଇଁ ତୁ ସେସବୁକୁ ଖୋଜିବା ନିହାତି ଦରକାର।
ମୁଁ ବୁଝିପାରୁଛି ଡ୍ୟାଡ୍, ତମେ ମୋତେ କ'ଣ କହିବା ପାଇଁ ଚାହୁଁଛ, କିନ୍ତୁ ଜୀବନରେ ସୁଖ ପାଇଁକି ପଇସା ବି ତ ଦରକାର ନା। ତା ଛଡ଼ା ରାଜ ମୋ ସୁଖ ଦୁଃଖକୁ ନିଜ ଭିତରେ ବାଣ୍ଟି ପାରିବେ, ସେଇ ବିଶ୍ୱାସ ମୋର ଅଛି। ସେ ମୋତେ ଖୁସିରେ ରଖିବେ ଡ୍ୟାଡ୍।
ଏକ୍ଜାକ୍ଟଲି ବେଟା, ମୁଁ ତ ସେଇଆ ହିଁ କହିବାକୁ ଚାହୁଁଛି କି ମୁଁ ମୋ ଜୋଇଁକୁ ଘର ଜୋଇଁ କରି ରଖିବାକୁ ଚାହୁଁନି। ବେଟା, ଜୀବନରେ ଖାଲି ତୋ ପାଇଁ ପଇସା ଦରକାର ନୁହଁ, ଯାହା ସହିତ ତୁ ରହିବୁ, ଯାହା ସହିତ ତୁ ସାରା ଜୀବନ ବିତେଇବୁ, ତାଠାରୁ ବି କିଛି ଦରକାର। ସେଲ୍ଫ ରେସ୍ପେକ୍ଟ ଦରକାର, ଫ୍ରିଡମ୍ ଦରକାର। ଜଣେ ଧନ ଅର୍ଜନ କରି ବହୁତ ବଡ଼ ଧନୀ ହେଇପାରେ ସତ, କିନ୍ତୁ ବାହାଘର ପରେ ଖୁସିରେ ରହିବା ସେଇଟା ହେଉଛି ଗୋଟେ ଆର୍ଟ।
ଡ୍ୟାଡ୍, ମୁଁ ସେସବୁ ରାଜଙ୍କଠାରୁ ପାଇପାରିବି?
ଓକେ, ଠିକ୍ ଅଛି, ଯାହା ତୋର ଇଚ୍ଛା।
ହ୍ୟାଲୋ, ହଁ ରାଜ, ମୁଁ ତୁମକୁ ଜଲ୍ଦି ଦେଖା କରିବାକୁ ଚାହୁଁଛି। ମୋର ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
କିଏ କୋଉଠି ଅଛ? ମୋ କଥା କାହାକୁ ଶୁଭୁଛି? କିଏ କୋଉଠି ଅଛ? କିଏ ଅଛ? ପ୍ଲିଜ ସାହାଯ୍ୟ କର।
ବାବୁ, ବଣ୍ଟି ବାବୁ, ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ବଣ୍ଟି ବାବୁଙ୍କ ଘରକୁ କେମିତି ଖବର ପହଞ୍ଚେଇବି? ବଣ୍ଟି ବାବୁ, ବଣ୍ଟି ବାବୁ, ବଣ୍ଟି ବାବୁ ତୁମ କଥା ଜମା ଶୁଣୁନାହାନ୍ତି କି ଉଠୁ ବି ନାହାନ୍ତି। ଭଗବାନ, ଫୋନ ତ ଲକ୍ଡ ଅଛି, ମୁଁ ଏବେ କଣ କରିବି? ମୁଁ ତ ୟା ପାସୱାର୍ଡ ବି ଜାଣିନି। ଭଗବାନ, ମତେ କିଛି ବାଟ ଦେଖାଯାଉନି, କଣ କରିବି?
ଅମିତାଭ, ତମ ଅଙ୍କଲ କେମିତି ଅଛନ୍ତି? ଡକ୍ଟର କ'ଣ କହୁଛନ୍ତି? କ'ଣ ହେଇ?
ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଅଙ୍କଲ ଏବେ ଓଟିରେ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଛି। ଆପଣ ଖାଲି ଜଗନ୍ନାଥଙ୍କୁ ଡାକନ୍ତୁ ଯେମିତି ଆଜି ତାଙ୍କ ଅପରେସନଟା ସକ୍ସେସଫୁଲ୍ ହେଇଯିବ।
ମୁଁ ତମ ଋଣ କେମିତି ଶୁଝିବି ବୁଝିପାରୁନି। ମୋ ବିପଦ ସମୟରେ ତମେ ଯେମିତି ଛିଡ଼ା ହେଇଛ, ନିଜ ଛୁଆ ବି ଏମିତି କରିବନି।
ଆଣ୍ଟି ଆସନ୍ତୁ, ଏଇଠି ବସନ୍ତୁ। ମୁଁ କ'ଣ କରିଛି? ମଣିଷ ଯେଉଁଟା କରିବା କଥା ମୁଁ ତ କେବଳ ସେତିକି ହିଁ କରିଛି ନା।
ପେସେଣ୍ଟଙ୍କ ରିଲେଟିଭ୍ ଆପଣ ନା? ଏ ପେପରରେ ସାଇନ୍ କରନ୍ତୁ।
ଆଣ୍ଟି ନିଅନ୍ତୁ, ଏଇଠି ଗୋଟେ ସାଇନ୍ କରିଦିଅନ୍ତୁ।
କାଉଣ୍ଟରରେ ଯାଇ ଟଙ୍କାଟା ଡିପୋଜିଟ୍ କରିଦିଅନ୍ତୁ।
ମୁଁ ତ କିଛି ବି ଟଙ୍କା ସାଙ୍ଗରେ ଆଣିନି।
ଆଣ୍ଟି, ଆପଣ ଟଙ୍କା ପାଇଁ ଜମା ଚିନ୍ତା କରନ୍ତୁନି। ଅଙ୍କଲଙ୍କ ଟ୍ରିଟମେଣ୍ଟରେ ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ଆମ କମ୍ପାନୀ ଦେବ। ଏଇଟା ମୋ କମ୍ପାନୀର ପଲିସି। ଆପଣ ଖାଲି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ଅଙ୍କଲ ଜଲ୍ଦି ଭଲ ହେଇଯିବେ। ଆଣ୍ଟି, ଆପଣ ଏଇଠି ଟିକେ ଥାଆନ୍ତୁ, ମୁଁ ହସ୍ପିଟାଲର କିଛି ଫର୍ମାଲିଟିସ୍ ପୂରଣ କରିକି ଆସୁଛି।
ଏପଟେ ଇଏ ଜୀବନ ମରଣ ସଙ୍କଟରେ ପଡ଼ିଛନ୍ତି, ସେପଟେ ମୋ ବୁଲବୁଲର ବାହାଘର ଏମିତି ପରିସ୍ଥିତିରେ ହେଲା ଯେ ଝିଅଟା ମୋର ଶାଶୁଘରେ ଯାଇ କ'ଣ କରୁଥିବ, ତାକୁ ତା ଶାଶୁଘର ଲୋକେ କେମିତି ଗ୍ରହଣ କରିଥିବେ, ବଡ଼ ଚିନ୍ତା ଲାଗୁଛି ମତେ। କ'ଣ କରିବି? ବୁଲବୁଲକୁ ଫୋନ୍ କରିବି।
ମୁଁ ବାର ବାର ଏମିତି କାହିଁ ଲୁଜର ହେଇଯାଉଛି? ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ବି ମୁଁ ତାକୁ ପାଇପାରୁନି କ'ଣ ପାଇଁ? ଆଉ ସେ ବଣ୍ଟି, ଯିଏ ମୋ ସାମ୍ନାରେ ଛିଡ଼ା ହେଲେ ଯାହା ପାଟିରୁ କଥା ବାହାରେନି, ସେ ମୋ ହାତରୁ ବୁଲବୁଲ ଚଢ଼େଇକୁ ଛଡ଼େଇ ନେଲା। ନାଇଁ, ମୁଁ ବୁଲବୁଲକୁ ତାର କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ହେ ବୀରେନ, ବିଜନେସ୍ ପାଇଁ ଗୋଟେ ଆଇଡ଼ିଆ ଆସିଲା ତ ସେଇ ପ୍ରପୋଜାଲ୍ ନେଇକି ଆସିଲି। ନାଇଁ, କଥା କ'ଣ କି, ଆଇଡ଼ିଆଟା ଯେତେବେଳେ ମୁଣ୍ଡକୁ ଆସିଲା, ଭାବିଲି କାହାକୁ କହିବି କାହାକୁ କହିବି, ତୋତେ କହିଦେଲି। ଆରେ ତୋ ସାବତ ବାପା ଆଉ ତୋ ସାନ ଭାଇ ବଣ୍ଟି, ଆରେ ଏମାନେ ତ କୋଉ କାମକୁ ନୁହନ୍ତି ନା। ତୁ ବୋଧେ ଭାବୁଛୁ ବଣ୍ଟି ଫେରିନି ବୋଲି ନା?
Shut up! Don't disturb me. ଯାଅ ଏଠୁ।
ଓହୋ, ଆରେ ମୋ ଉପରେ ତୁ ରାଗୁଛୁ କାହିଁକି କହିଲୁ? ମୁଁ ଜାଣିଛି ଏ ଘରେ ତୋର ନିଜର ବୋଲି କେହି ନାହାନ୍ତି। ହେଲେ ବାପା, କିଛି ଚିନ୍ତା କରନି, କିଛି ଚିନ୍ତା କରନି। ଏ ଦୁନିଆରେ ଏ ଦାଦା ହଉଛି ତୋର ନିଜର। ସତ କହୁଛି ବୀରେନ, ମୋର ଏ ଘରେ ଆଦୌ ରହିବାର ଇଚ୍ଛା ନଥିଲା, ହେଲେ ମୁଁ ରହିଛି କେବଳ ତୋରି ପାଇଁ। ଏ ସମ୍ପତ୍ତି କେମିତି ତୋର ହିଁ ରହିବ ସେଇଟା କେବଳ ଦେଖିବା ପାଇଁ। କାହିଁକି ନା ମୁଁ ଦେଖିଛି ତୋ ଚାରିପାଖରେ ଏମାନେ ସବୁ ଚିଲ ଭଳିଆ ଜଗି ରହିଛନ୍ତି, କେତେବେଳେ ସୁଯୋଗ ପାଇଲେ ଝାମ୍ପି ନେବେ। ହଁ ରେ, ହଁ ରେ ବାବା, ମୁଁ ସତ କହୁଛି। ମୋର ଏ ସାବିତ୍ରୀ ବିଶ୍ୱାଳ ଉପରେ ଜମା ବିଶ୍ୱାସ ନାହିଁ। ମୁଁ ଲକ୍ଷ୍ୟ କରିଛି ସେ ଦ୍ୱିତୀୟ ବିବାହ କଲା ପରେ ତାର ନିଜର ବୋଲି ବିଶ୍ୱାଳ ପରିବାରକୁ ଭାବିଛି। ଆମ ନାୟକ ପରିବାର ଲୋକ ଯେମିତି ତାର କେହି ନୁହନ୍ତି। ମୁଁ କ'ଣ କହୁଛି କି, ଯେତେ ଜଲ୍ଦି ତୁ ବାହା ହେଇ ପଡ଼। ଏ ମୁଁ କ'ଣ କହୁଥିଲି କି, ତୋ ସ୍ତ୍ରୀ ଆସିଲେ ସେ ପରିବାର ସମ୍ଭାଳିବ, ତୁ ବ୍ୟବସାୟ ସମ୍ଭାଳିବୁ। ତାପରେ ତାପରେ ଧୀରେ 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 ତୁ ଏ ବିଶାଳ ପରିବାର ଉପରେ କବ୍ଜା କରିବୁ। ଦେଖ ବାବା, ମୋ ବୁଦ୍ଧିରେ ମୋ ମୁଣ୍ଡକୁ ଯାହା ଆସିଲା ମୁଁ ତୋତେ କହିଦେଲି, ହେଲେ ତୁ ଟିକେ ତୋ ବୁଦ୍ଧିରେ ଚିନ୍ତା କର। ଶୁଣ, ମୋ କଥା ଟିକେ ଚିନ୍ତା କର। ଯେତେବେଳେ ମୋ କଥା ତୋତେ ଠିକ୍ ବୋଲି ଲାଗିବ ମୋତେ କହିବୁ। ତୋ ବାହାଘର ପାଇଁ ମୁଁ 1000 ଝିଅଙ୍କର ଲାଇନ୍ ଲଗେଇଦେବି। ହେଲେ ବାବା, ଡେରି ହେବା ଆଗରୁ ହଁଟା କହିଦେବା ଭଲ, ତା ନହେଲେ।
ଆରେ ତମେ କିଏ? ତମେ ପୁଣି ଏ ବୋହୂ ବେଶରେ ଏଠି କ'ଣ କରୁଛ?
ବାହାଘର ପରେ ଆମେ ଘରକୁ ଯାଉଥିଲୁ ଆଉ ଗାଡ଼ି ଧକ୍କା ହେଇଗଲା। ମୋ ସ୍ୱାମୀ ଗାଡ଼ିରେ ଅଛନ୍ତି। ଆପଣ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ।
ଓକେ, ଠିକ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ଆରେ ଆମେ ତ ସାହାଯ୍ୟ କରିବା ପାଇଁ ଆସିଛୁ, ହେଲେ ଗୋଟିଏ ଅସୁବିଧା ଅଛି। ମୁଁ ବାଇକ୍ ଗୋଟାଏ ନେଇକି ଆସିଛି। ତମେ ଗୋଟେ କାମ କର, ତମେ ଆସ, ମୁଁ ମୋ ବାଇକ୍ରେ ବସେଇ ନେଇକି ତମକୁ ଛାଡ଼ି ଦେଇ ଆସିବି, ଆଉ ତାପରେ ତମ ବରକୁ ଆସିକି ନେଇଯିବି। ଆଉ ଆରେ ଡରିବାର କିଛି ନାହିଁ, ତମେ ଆସ, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି, ଆସ।
ନାଇଁ, ମୁଁ ମୋ ସ୍ୱାମୀକୁ ଛାଡ଼ିକି କୁଆଡ଼େ ଯିବିନି, ତାଙ୍କୁ ନେଇକି ଯିବି।
କ'ଣ କହିଲ, ଯିବନି? ଆରେ ଦେଖରେ, ଇଏ କହୁଛି ପୁଣି ଯିବନି। ହାଁ,
ଆବେ ଜଲ୍ଦି ନେଇକି ଆବେ।
ଚାଲ ଚାଲ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ମୁଁ କହିଲି ଛାଡ଼, ଛାଡ଼ ମତେ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।